ଆସିକିରି ଏ ବର୍ଷ ଆମେ 2 ବର୍ଷ ହେଲା ନେଇ ଆସିପାରୁছি। କୋଭିଡ଼ର ଲାଗି 2 ବର୍ଷ ପୁରା ବନ୍ଦ ଥିଲା। ଏ ବର୍ଷ ବହୁତ ଆଡ଼ୁ ଆସିଛନ୍ ଭକ୍ତମାନେ, ଛତିଶଗଡ଼ ଆଡ଼ୁ ବି ଆସିଛନ୍, ଓଡ଼ିଶା ଆଡ଼ୁ ବି ଆସିଛନ୍, ସବୁଆଡ଼ୁ ଆସିକିରି ବହୁତ ଭଲ ଲାଗୁଛି। ସରକାର ଟିକେ ସେମାନଙ୍କ ଲାଗି ଆହୁରି ଟିକେ ସୁବିଧା ଯଦି କରିଥିତେ, ରାସ୍ତା ଟିକେ ଭଲ ଭାବେ କରିତେ ବୋଇଲେ ରାସ୍ତା ଲୋକମାନେ ଜାନା ଆନା କରିପାରିତେ ଭଲ ଭାବେ। ଆଉ ସେଥିଲାଗି ଟିକେ ଭକ୍ତମାନଙ୍କୁ ଟିକେ ଅସୁବିଧା ହଉଛେ ରାସ୍ତା ଲାଗି ବୋଲିକିରି ମୁଇଁ ଆଉ।
କାଣା ରହିଛି ଏନ୍ତା ଅନ୍ନ ଭୋଗ ଯେନ୍ ଦିଆଯାଉଛି?
ହଁ, ଅନ୍ନ ଭୋଗ ଦିଆ ହଉଛି। ଅନେକ ଟାଇମ୍ ଚାଲୁଛି, ଚାଲବା ରାତିରେ ବି ପ୍ରୋଗ୍ରାମ ମାନେ ବି ବହୁତ ହେସି, ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ, ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ବହୁତ ହେସି, ଭଲ ଲାଗୁଛି।
ଆମେ ଦେବଧରା ତ ମୋର ଫାର୍ଷ୍ଟ ଟାଇମ୍ ଆଜ୍ଞା ମାନେ ବି ଅଛନ୍ ଆଉ ବହୁତ ବହୁତ ଭଲ ଲାଗୁଛି। ତାମାନେ ଆଉ ଦେଖବାର୍ କେ ମନ୍ଦିର ଅଛେ। ଆମେ ବି ପଦମପୁର ଆଡ଼ୁ କିନ୍ଦ୍ରିକିରି ଇଟା ଆସୁଛୁ। ଆଉ ଦେବଧରା ଭଲ ଜାଗାଟେ ବୋଲିକି ଦେବଧରା କିଟା ଫେର୍ ଆସିକି ନଦୀ ଭିତରେ ଆମେ ଅଛୁ।
ତ ଆପଣ
ସମସ୍ତେ ବି ଆପଣମାନେ ବି ଆସୁନ୍, ଏସ୍ କରୁନ୍, ତାମାନେ ଇଟା କରୁନ୍।
ଇହାଦେ ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ଭିଡ଼ ବି ହଉଛେ। ଏଟା ମୁଇଁ 2 ବର୍ଷ ହେଲା ନେଇଛେ ଆଉ ବହୁତ ମଜା ହଉଛେ। ଗଲା ବର୍ଷ ବି ଗାଧେଇଥିଲୁ, ଏ ବର୍ଷ ନେଇ ଗାଧେଇ ବର୍ଷ ଆଉ ବହୁତ ମଜା ଲାଗୁଛି। ଆଉ ବହୁତ ଭିଡ଼ ଅଛି, ମନ୍ଦିର ବି ବହୁତ ଭିଡ଼ ଅଛି। ଆମେ ଦେଧରାକେ ବୁଲେଇଛୁ ଏଇଟା ଆଉ ଦେଧରାନେ ବସିଛୁ ବି ଆଉ ବହୁତ ବଢ଼ିଆ ଲାଗୁଛି।